କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଯୁବ ବୟସରେ ରୋଗରେ ଆକ୍ରାନ୍ତ ହୋଇ କାଳ କାଟୁଛନ୍ତି ଦୁବରାଜ ମୁଣ୍ଡା। ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପହଞ୍ଚି ସହାୟତାର ହାତ ବଢ଼ାଇଛି। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରତିମୀୟ ଦୁବରାଜ ମୁଣ୍ଡା ପାଖକୁ ପହଞ୍ଚି ଚଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେଡ୍କ୍ରସରେ 10,000 ଟଙ୍କା ସହାୟତା ସହିତ କମ୍ପାନୀ ମାଧ୍ୟମରେ ତାର ଅସ୍ତ୍ରୋପଚାର ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବା ପ୍ରତିଶ୍ରୁତି ଦେଇଛନ୍ତି।
କୁହନ୍ତୁ। ଆମର ଦୁବରାଜ ମୁଣ୍ଡା ଯେଉଁ ନୂଆଗାଁ ଯେଉଁ ରହୁଛି ଏନ୍ଏସି ଭିତରେ, ଆମର ଚମ୍ପୁଆ ଏନ୍ଏସିରେ, ସେ ଗୋଟେ ତାର case it will be treated କି ତାର ଗୋଟେ ବହୁତ ଅଦ୍ଭୁତ ପ୍ରକାର କେସ୍। ଆଉ ସେଇଟା ମୁଁ ଆସିଲା ବେଳେ ମୁଖ୍ୟତଃ ଆମର ମିଡ଼ିଆ ଥ୍ରୁରେ ମୁଁ ଜାଣିବାକୁ ପାଇଲି। ମୁଁ ପ୍ରକୃତରେ ଯାଇକି ଦେଖିଲି ଯେ ତାର ପରିସ୍ଥିତି ଅତ୍ୟନ୍ତ ଦୟନୀୟରେ ଯିବ, କାରଣ ତାର ନା ସେ ଟ୍ରିଟମେଣ୍ଟ ରୋଗର କୌଣସି ଲୋକାଲ ଟ୍ରିଟମେଣ୍ଟ ଅଛି ନା ତାର ଏତେ ସହଜସାଧ୍ୟ ରୋଗ। ତେଣୁ ତଥାପି ବି ତାକୁ ପ୍ରଶାସନ ତରଫରୁ ସର୍ବପ୍ରଥମେ ଟାଟା ହସ୍ପିଟାଲ ସହିତ ଯୋଗାଯୋଗ କରାଯାଇଥିଲା। ଆମର ଆଦିବାସୀ ସମାଜର ଜଣେ ଗୌର ମୁଣ୍ଡା ବୋଲି ଜଣେ ତାକୁ ବି ସହଯୋଗ କରିଥିଲେ। ଆମେ ତାକୁ ନେଇକି ସେଠି ଚେଷ୍ଟା କଲୁ, କିନ୍ତୁ ସେମାନେ ଆଗେ ଟାଟା ହସ୍ପିଟାଲ ଦେଖିଲେ, କହିଲେ ଏଇଟା ମେଡ଼ିକାଲ କଲେଜରେ ଯାଇକି ପୁରା ବଡ଼ ଧରଣର ଅସ୍ତ୍ରୋପଚାର କରିବାକୁ ପଡ଼ିବ। ତା ପୂର୍ବରୁ ବି ତାକୁ ଆଟେମ୍ପ୍ଟ ନିଆଯାଇଥିଲା ହାଇଟେକ୍ ହସ୍ପିଟାଲରେ, ସେଠି ବି ସେଟା ଫେଲିଓର ହେଇଥିଲା। ତ ସେ ଏମିତି ମାତ୍ରାରେ ବିକଳାଙ୍ଗ ହେଇଛି ଯେ ମାନେ ତାର ନା ଜୀବନ ଯିବାଟା ଦୁର୍ବିସହ ଅବସ୍ଥା। ତ ତା ଭିତରେ କୋଭିଡ ସମୟ ଆସିଗଲା, ତେଣୁ ପ୍ରଥମ ଥର ଦେଖାରେ ତାକୁ ରିଲିଫ ପାଣ୍ଠିରୁ 10,000 ଟଙ୍କା ଓ ଅନ୍ୟ ସୂତ୍ରରୁ 10,000 ଟଙ୍କା, 20,000 ଟଙ୍କା ଦିଆଯାଇଥିଲା। ଆଗରୁ ତାକୁ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ସେ ପାଉଅଛି, ତା ସହିତ ତାର ଅଦର ବେନିଫିଟ୍ସ ବି ସେ ପାଉଛି, ଲାଇକ୍ ତାର ଚାଉଳ ବି ପାଉଛି ରେସନ କାର୍ଡ ଥ୍ରୁରେ। ତ ତାର ଆମେ ତାପରେ 7 ମାସ ଧରିକି ତାକୁ ଆଟେମ୍ପ୍ଟ ନେଲୁ। ଆ ଭିତରେ କରୋନା ସମୟ ଲାଗି ରହିଲା, ତାର କିଛି ଅପରେସନ କରିବା ସମ୍ଭବ ହେଲାନି। ତା ଭିତରେ ଯେହେତୁ ବହୁତ ଦିନ ବିତି ଯାଇଥିଲା, ମୁଁ ମାନବିକତା ଦୃଷ୍ଟିକୋଣରୁ ତାକୁ ପୁଣି ଗଲାକାଲି ଯାଇ ତା ସହିତ ବାର୍ତ୍ତାଳାପ କରିଥିଲି। ତା ସହିତ ଅନ୍ୟାନ୍ୟ ଜନସାଧାରଣ ଆଉ ସମାଜସେବୀମାନେ ଯାଇଥିଲେ। ତାର ମୁଁ ତ ପଚାରିଥିଲି, ମୁଁ କହିଲି ତତେ ଡେରି ହେଉଛି, କ'ଣ ଦରକାର? ସେ ତାର ଯାହା ଯାହା କହିଥିଲା, ସେ ଗୋଟେ ଆକ୍ଚୁଆଲି ତାର ଘରଟିଏ ଦରକାର ବୋଲି କହିଛି। ତେଣୁ ସେଥିପାଇଁ ତାକୁ ଆମେ କଥାବାର୍ତ୍ତା ହେଇଥିଲୁ। ତାକୁ ଏନ୍ଏସି ତରଫରୁ ଘରଟିଏ ଦେବା ପାଇଁ ମୁଁ ଗୋଟେ ଚିଠି କରିବି ଏବେ। ଆଉ ସେଇଟା ମୁଁ କଥା ବି ଯୋଗସୂତ୍ର ନିର୍ବାହୀ ଅଧିକାରୀଙ୍କ ସହିତ କହିଛି। ସେମାନେ ସ୍ୱତନ୍ତ୍ର ରିଜଲ୍ୟୁସନ କରିକି ତାକୁ ଗୋଟେ ଘର ଦେବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେଟା ବି ହବ ଯେମିତି। ତା ସହିତ ବି ଆମେ ଏଇନା ସମ୍ପୂର୍ଣ୍ଣ ଭାବରେ ବି ଯୋଗାଯୋଗରେ ଅଛୁ। ଏଇ କରୋନାର ମହାମାରୀ ଟିକେ ପ୍ରକୋପ କମିଲେ ତାକୁ ନେଇକି ଅସ୍ତ୍ରୋପଚାର କରିବୁ, ବଡ଼ ଧରଣର ଅସ୍ତ୍ରୋପଚାର ହେଲେ ବି କରିବୁ। ଏଇସବୁ ଜିନିଷ ଆମର ଉଦ୍ଦେଶ୍ୟ ରହିଛି। ମୁଁ ଆଶା କରୁଛି ଯେ ତାର ଭବିଷ୍ୟତ ଉଜ୍ଜଳ ହଉ, କେମିତି ଏଇ ଜିନିଷଟାରୁ ସେ ମୁକ୍ତି ପାଉ, ଏଇ ଯୋଉ ଯନ୍ତ୍ରଣା ସିତ ଯିବ। ଧନ୍ୟବାଦ।
ଯୁବକ ଅବସ୍ଥାରେ ଗୋଡ଼ଫୁଲା ରୋଗରେ ପୀଡ଼ିତ ହେବା ପରେ ଧୀରେ ଧୀରେ ତାହା ଅସହ୍ୟ ଭାବେ ବଢ଼ିବା ଫଳରେ ବସା ଉଠା କରିପାରୁନାହାନ୍ତି କି ଚଲାବୁଲା କରିବା ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ତାର ଶରୀର ଭଳି ଗୁଡ଼ ହୋଇଯାଇଥିବାରୁ ନାହିଁ ନଥିବା କଷ୍ଟ ସେ ଭୋଗୁଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରଶାସନ ଦୁବରାଜ ଉପରେ ଦୃଷ୍ଟି ପକାଇଥିଲେ ବି କରୋନା କଟକଣା ପାଇଁ ତାର ଚିକିତ୍ସା ହୋଇପାରିନଥିଲା। ଏବେ ସେ ଦୁର୍ବିସହ ଜୀବନ ବିତାଉଛନ୍ତି ବେଳେ ଚମ୍ପୁଆ ଉପଜିଲ୍ଲାପାଳ ଦୁବରାଜ ନିକଟରେ ପହଞ୍ଚି ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଶୀଘ୍ର ସେ ଆରୋଗ୍ୟ ହେବେ ବୋଲି ଆଶା ପୋଷଣ କରିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।